ଦୀର୍ଘ 25 ବର୍ଷ ପରେ ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ପ୍ରଥମ ବିଜୟ। ବିଜେଡି ପ୍ରାର୍ଥୀ ଯୋଗେଶ କୁମାର ସିଂ ଏହି ବିଜୟ ମୁକୁଟ ପିନ୍ଧିଛନ୍ତି। ସଚେତନ ନାଗରିକ ତାଙ୍କ ପସନ୍ଦର ପ୍ରାର୍ଥୀଙ୍କୁ ବିଜୟର ମୁକୁଟ ପିନ୍ଧାଇଛନ୍ତି। ଯୋଗେଶ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ସୁନ୍ଦରଗଡ଼ ବିଧାୟିକା କୁସୁମ ଜେଠେଙ୍କୁ ଅମାନତ ହରାଇଛନ୍ତି। ସେ 10,000ରୁ ଅଧିକ ଭୋଟରେ ଜିତିଥିବା ଜଣାପଡ଼ିଛି। ତେବେ ଏଠାରେ ରାଜନୈତିକ ସମୀକ୍ଷକଙ୍କ ସମୀକରଣ ମଧ୍ୟ ଫେଲ୍ ମାରିଛି। ଅତି କମ୍ ବ୍ୟବଧାନରେ କେହି ପ୍ରାର୍ଥୀ ଜିତିପାରନ୍ତି ବୋଲି କହୁଥିଲା ବେଳେ ଯୋଗେଶଙ୍କୁ ସଦର ନିର୍ବାଚନ ମଣ୍ଡଳୀର ଭୋଟଦାତାମାନେ ବହୁ ଭୋଟରେ ଜିତାଇଛନ୍ତି। ଯୋଗେଶଙ୍କର ଏହି ବିଜୟରେ ତାଙ୍କ ସମର୍ଥକମାନେ ରଙ୍ଗ ଖେଳି, ବାଦ୍ୟଯନ୍ତ୍ର ବଜାଇ, ବାଣ ଫୁଟାଇ ମୁଖ୍ୟ ସ୍ରୋତକୁ ଜଣାଇଛନ୍ତି।
ମୁଁ ପ୍ରଥମେ ସୁନ୍ଦରଗଡ଼ ଜନସାଧାରଣଙ୍କୁ ଶ୍ରେୟ ଦେବି, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ଶ୍ରେୟ ଦେବି, ମା ସମଲେଶ୍ୱରୀ ପ୍ରଣାମ ଜଣେଇବି, ପ୍ରଭୁ ଜଗନ୍ନାଥ ଠାରେ ପ୍ରଣାମ ଜଣେଇବି, ନବୀନ ବାବୁଙ୍କୁ ଧନ୍ୟବାଦ ଦେବି। ଆଜି ବିଜୟ ସୁନ୍ଦରଗଡ଼ ଜନସାଧାରଣବାସୀ ବିଜୟ, ଏଇଟା ମୋର ବିଜୟ ନୁହେଁ, ସୁନ୍ଦରଗଡ଼ ଜନସାଧାରଣବାସୀ ବିଜୟ। ଆଉ ସୁନ୍ଦରଗଡ଼ବାସୀଙ୍କର ଯେଉଁ ମୋ ପ୍ରତି ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ମୁଁ କେମିତି ତୁଲେଇବି ସେଥିପ୍ରତି ଦୃଷ୍ଟି ଦେବି।
ପ୍ରଚାର ବେଳେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ।
ମୁଁ ନିଶ୍ଚୟ ସେଥିପ୍ରତି ଦୃଷ୍ଟି ଦେବି ଆଉ ସେ ପ୍ରତିଶ୍ରୁତି କେମିତି ପାଳନ କରିବି, ସରକାର ସାଙ୍ଗରେ ମିଶିକି କେମିତି ନବୀନ ବାବୁଙ୍କ ଆଶୀର୍ବାଦରେ ମୁଁ ସେସବୁ ପାଳନ କେମିତି କରିବି ସେଥିପ୍ରତି ଦୃଷ୍ଟି ଦେବି। ଜିଲ୍ଲା ପ୍ରଶାସନ ସହଯୋଗ ସାହାଯ୍ୟ ନେଇକି।
ଥିଲା ଯେ ଭାରତୀୟ ଜନତା ପାର୍ଟିର ଯେନ୍ ନେତାମାନେ ଦଲାଲି କରିଥିଲେ, ଭ୍ରଷ୍ଟାଚାର କରିଥିଲେ, ବିସ୍ଥାପିତମାନଙ୍କୁ ହଇରାଣ କରିଥିଲେ ଆଉ ସହରକେ ବିନାଶ କରିଥିଲେ, ତାର ଜବାବ ସୁନ୍ଦରଗଡ଼ ଦେଇଛନ୍। ଆଉ ଯୋଗେଶ ସିଂ ଯାହା ଗୋଟେ ସରଳ ବ୍ୟକ୍ତି ଯେ ପ୍ରତ୍ୟେକ ଘର ଘରେ ପରିଚିତ, ତାର ନେତୃତ୍ୱରେ ଆମେ ପୁରା ସୁନ୍ଦରଗଡ଼ର କନଷ୍ଟିଚୁଏନ୍ସିର ବିକାଶ କରିବୁ। ପ୍ରତ୍ୟେକ ଜଙ୍ଗଲ ଜମି ସମସ୍ୟା, ସହର ସମସ୍ୟା, ବିସ୍ଥାପିତ ଲଢ଼ିବ। ଆଉ ଆଜି ଏମସିଏଲ ଏନଟିପିସି ଯେ ଦାଦାଗିରି ମାରୁଛନ୍, ତାଙ୍କେ ଜବାବ ଦେବାର କ୍ଷମତା ଆସିଲା। ସେଥିଲାଗି ମୁଇଁ ନବୀନ ସରକାରକେ ଆଉ ଯୋଗେଶ ବାବୁକେ ତାଙ୍କର ପରିଶ୍ରମ ଲାଗି ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଆଉ ସୁନ୍ଦରଗଡ଼ବାସୀକେ ମୁଇଁ ନମନ କରୁଛେ ଯେ ସେମାନେ ତାଙ୍କର ସହି ବିଧାୟକ ବାଛିକିରି ସୁନ୍ଦର ବିକାଶ କେବେ।